ପୌର ନିର୍ବାଚନ ତାତିରେ ଚଳଚଞ୍ଚଳ ସହରର ରାଜନୀତି। ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଦେଖାଦେଲାଣି ତତ୍ପରତା। ବୌଦ୍ଧ ଜିଲ୍ଲାର ଗୋଟିଏ ମାତ୍ର ବୌଦ୍ଧଗଡ଼ ଏନ୍ଏସିରେ ରାଜନୈତିକ ଦଳଗୁଡ଼ିକର ଗୋଟି ଚାଳନା ଆରମ୍ଭ ହୋଇଯାଇଛି। ଏଥର ପୌର ପରିଷଦ ଅଧ୍ୟକ୍ଷ ଆସନ ପାଇଁ ଲୋକମାନେ ସିଧାସଳଖ ଭୋଟ ଦେବାକୁ ଥିବାରୁ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ ଚାଲିଛି ଜୋରଦାର କସରତ। ଦଳୀୟ ଟିକେଟ୍ ଆଧାରରେ ପ୍ରଚାର ମଇଦାନରେ ବିଜେପି, ବିଜେଡି, କଂଗ୍ରେସ ରହିଥିବା ବେଳେ ସେମାନଙ୍କୁ ଟକ୍କର ଦେଉଛନ୍ତି 5 ଜଣ ସ୍ୱାଧୀନ ପ୍ରାର୍ଥୀ। ବିଜେଡି ଲଗାତାର ଭାବରେ ବିଗତ 22 ବର୍ଷ ହେବ ଏନ୍ଏସିରେ ନିଜର ଶାସନ ଚଳାଇ ଆସୁଥିବା ବେଳେ ଏଥର କଂଗ୍ରେସ ଏବଂ ବିଜେପି ଅଧ୍ୟକ୍ଷ ପଦ ହାତେଇବା ଲାଗି ପ୍ରୟାସ ଜାରି ରଖିଛନ୍ତି। ବୌଦ୍ଧଗଡ଼ ଏନ୍ଏସିରେ ରହିଛି 17 ଗୋଟି ୱାର୍ଡ। 20,424ଟି ଜନସଂଖ୍ୟା ବିଶିଷ୍ଟ ବିଜ୍ଞାପିତ ଅଞ୍ଚଳ ପରିଷଦରେ 15,700 ଭୋଟର ନିଜର ମତାଧିକାର ସାବ୍ୟସ୍ତ।
ପାନୀୟ ଜଳର ସମସ୍ୟା ରହିଛି, କିନ୍ତୁ ମୁଁ ଯଦି କହିବି ବୌଦ୍ଧର ବାସିନ୍ଦା ହିସାବରେ, ନିଶ୍ଚିତ ଭାବରେ ଆପଣ ଯଦି ସିଧାସଳଖ ଭାବରେ ଗ୍ରାସରୁଟ୍ ଲେଭେଲକୁ ଯିବେ, ବୌଦ୍ଧରେ ପାନୀୟ ଜଳର ସମସ୍ୟା ନାହିଁ। ପ୍ରତ୍ୟେକ ପରିବାରକୁ ପାନୀୟ ଜଳର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇ।
ମୁଖ୍ୟ ପ୍ରସଙ୍ଗ ବୋଲେ ଆପଣ ଦେଖନ୍ତୁ, ମର୍ଜାକୁଦ ଗୋଟେ କଲ୍ୟାଣ ମଣ୍ଡପ, ବୁଟପାଲି ଗୋଟେ କଲ୍ୟାଣ ମଣ୍ଡପ, ଆପଣ କୁଡ଼ାପଡ଼ାର ଗୋଟେ ମାର୍କେଟ।
ମା ମାଉସୀକୁ ଯାଉଛୁ କହି ମିଲୁ ଭାଇକୁ ଭୁଲିବ ନାହିଁ।